ଦୀର୍ଘ ଦିନ ଧରି ଗାଁରେ ବେଧଡକ_ଭାବେ_ଚାଲିଥିଲା ଚୋରା ମଦ ବେପାର। ଯେତେ ଅଭିଯୋଗ କଲେ ବି ଶୁଣୁନଥିଲେ ବେପାରୀ। ଶେଷରେ ବେପାରୀକୁ ଧରି ପୋଲିସରେ ଦେଲେ ମିଶନଶକ୍ତିର ମହିଳାମାନେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସିଙ୍ଗଲା ଥାନା ଅନ୍ତର୍ଗତ ବୋଳଙ୍ଗ ପଞ୍ଚାୟତର ବୋଳଙ୍ଗ ଚକ ଧୂଇଁଆ ଗ୍ରାମରେ ମିଶନଶକ୍ତିର ମହିଳାମାନେ ଏକ ଚୋରା ମଦ ଦୋକାନ ଉପରେ ଚଢ଼ାଉ କରି ମଦ ବେପାରୀକୁ ଧରି ସିଙ୍ଗଲା ପୋଲିସକୁ ଜିମା ଦେଇଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ବୋଳଙ୍ଗ ଚକ ଗ୍ରାମ ରାସ୍ତା ପାଖରେ ଘର କରି ଦୀର୍ଘ ବର୍ଷ ଧରି ଜନୈକ ବ୍ୟକ୍ତି ଚୋରା ଦେଶୀ ଓ ବିଦେଶୀ ମଦ ବେପାର କରି ଆସୁଥିଲେ। ଗ୍ରାମବାସୀ ଓ ମହିଳାମାନଙ୍କ କହିବା ଅନୁସାରେ ଏଠାରେ ଦିନ ରାତି ମଦର ଆଡ୍ଡା ଜମାଉଥିଲେ। ଅସାମାଜିକ ବ୍ୟକ୍ତିମାନେ ମଦ ପିଇ ମହିଳା ଓ ଝିଅମାନଙ୍କୁ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହିତ ଅସାମାଜିକ କାର୍ଯ୍ୟ ଚଳାଇବା ଚୋରି କରି ଆସୁଥିଲେ। କୁନି କୁନି ପିଲାମାନେ ସେହି ରାସ୍ତାରେ ପାଠ ପଢ଼ିବାକୁ ଯିବା ଅସମ୍ଭବ ହୋଇପଡ଼ୁଥିଲା। ତେଣୁ ଗ୍ରାମର ଶଙ୍କରନାଥ, ବଜରଙ୍ଗବାଲି, ବନଦୁର୍ଗା, ଶୀତଲା, ତାରିଣୀ, ବାବା କପିଳେଶ୍ୱର, କନକ ଦୁର୍ଗା ଇତ୍ୟାଦି ସ୍ୱୟଂ ସହାୟିକା ଗୋଷ୍ଠୀର ମିଶନଶକ୍ତି ମହିଳାମାନେ ଏକଜୁଟ ହୋଇ ଆଜି ରାତିରେ ଚଢ଼ାଉ କରିଥିଲେ। ମଦ ବିକ୍ରି କରିବା ଓ ଲୋକ ପିଉଥିବା ଅବସ୍ଥାରେ ଧରି ସିଙ୍ଗଲା ଥାନାକୁ ଖବର ଦେଇଥିଲେ। ଏସ୍ଆଇ ଗୋପାଳ ପ୍ରସାଦ ହେମ୍ବ୍ରମ ସଦଳବେଳେ ଘଟଣାସ୍ଥଳରେ ପହଞ୍ଚି ଚୋରା ମଦ ବେପାରୀ ରବୀନ୍ଦ୍ର ମଣ୍ଡଳକୁ ଗିରଫ କରିବା ସହିତ 20 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରିଛନ୍ତି।
ମାନେ ଏଠି ବରାବର ଏମିତି ଆଜି ଦୀର୍ଘ ବର୍ଷା ହେଲାଣି ମହୁଲି ବେପାର ଚଲେଇଛନ୍ତି। ଯେତେ ବାର ମାନେ ମନା କଲା ସତ୍ତ୍ୱେ ବି ଏମାନେ କେହି ଶୁଣୁନାହାନ୍ତି। ଆମେ ହଠାତ୍ ଦିନେ ଏପଟେ ଯିବାବେଳେ ସେଠି ଗୋଟେ ଝିଅ ଥିଲା ଉପରେ, ସେ ଛାତ ଉପରେ ଛିଡ଼ା ହେଇଥିଲା। ଏମାନେ ଯାଇ ବହୁତ କଦର୍ଯ୍ୟ ଭାଷାରେ ସେମାନେ କହିଗଲେ। ଆମେ କହିଲା ପରେ ବି ଏମାନେ କେହି ଆଉ ମାନିଲେନି। ନ ମାନିବା ତରଫରୁ ଆମେ ଗ୍ରୁପ୍ରୁ ଜଣେଇଲୁ। ଗ୍ରୁପ୍ ମାଧ୍ୟମରେ ଜଣେଇଲା ବେଳକୁ ସେ ଗ୍ରୁପ୍ର ମା' ମାନେ ଥିଲେ, ସେମାନେ ଆଜି ଏକତ୍ରିତ ହେଇକି ଆସିକି ଏମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଧରିଛନ୍ତି। ଆଉ
ଏଠି ପ୍ରତ୍ୟେକ ଦିନ ହେଲା ମହୁଲି ହେଲା ଲୋକମାନେ ପିଅନ୍ତି, ପିଇକି ହେଲା ରାସ୍ତାଘାଟରେ ଗଡ଼ୁଛନ୍ତି ଆଉ ଝିଅ ବୋହୂମାନଙ୍କୁ ଅଶ୍ଳୀଳ ଭାଷା କହୁଛନ୍ତି। ଆଉ ଏଠି ଘର ମାନେ ରାସ୍ତାଘାଟରେ ମା ଭଉଣୀ ଚାଲି ପାରୁନାହାନ୍ତି। ମା ଭଉଣୀ ଚାଲିବା ଦୂରେ ଥାଉ, ଏଠି ପୁରୁଷ ଲୋକ ବି ଚାଲି ପାରୁନାହାନ୍ତି। ଗାଡ଼ି ମଟର ଛାଡ଼ୁନାହାନ୍ତି, ରାସ୍ତାଘାଟ ହେଲା ବନ୍ଦ କରି ରଖୁଛନ୍ତି। ଆଉ ଝିଅ ବୋହୂ ମାନେ ଛୋଟ ଛୋଟ ଛୁଆମାନେ ପାଠ ପଢ଼ିତେ ବି ଯାଇପାରୁନାହାନ୍ତି। ମା ମାନେ ସବୁବେଳେ ଚିନ୍ତା, ଆମେ ଯିବା ଛୁଆକୁ ଛାଡ଼ିବା ଯେ ଏଠି ତ ରାସ୍ତାଘାଟ ଯେ ଏମିତି ମଦ ପିଇକି ଯେ ଗଡ଼ୁଛନ୍ତି, ଆମେ ଛୋଟ ଛୁଆକୁ ଛାଡ଼ିବା କେମିତି? ଟ୍ୟୁସନ୍ ଯାଇପାରୁନାହାନ୍ତି କି ଛୋଟ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି। ଏଠି ଯେମିତି ହେଲା ହେଉଛି, ମାନେ ଏଠି ଲୋକମାନେ ଯେମିତି ହେଉଛନ୍ତି। ଏଠି ମଦ ପିଉଥିଲେ, ସେଠି ତେଲ ଭାଜି, ମହୁଲି, ତେଲ ଭାଜି ବିକ୍ରି କରୁଛନ୍ତି, ମହୁଲି ଖାଉଛନ୍ତି, ମଦ ଖାଉଛନ୍ତି, ଆହୁରି ଅଶ୍ଳୀଳ ଭାଷା ହେଲା ଗାଳୁଛନ୍ତି। SHG group ଲୋକମାନଙ୍କୁ ଅଶ୍ଳୀଳ ଭାଷା କହୁଛନ୍ତି।
ଧରିଲେ ମାନେ ଏଠି ବରାବର ମହୁଲି ଚାଲୁଛି। ମିନିମମ୍ ଆଜି ବର୍ଷେ ପାଖାପାଖି ହେଲା, କେହି ଧରି ପାରୁନାହାନ୍ତି। SHG ମାନଙ୍କୁ ଧରିତେ ଆଇଲା ବେଳକୁ ପୁଣି ଗାଳି ଦେଉଛନ୍ତି ଯେ ମହୁଲି ବିକୁଛନ୍ତି। ମହୁଲି ମଦ ପୁରା ପୁରା ଫୁଲ୍ ଚାଲିଛି ଏଠି। ଖିଆ ଦିନ ରାତି ସବୁବେଳେ ଖିଆ ଚାଲିଛି ଏଠି। ମା ଏଠି SHGର ମା ମାନଙ୍କୁ ବି ଗାଳି ଦେଉଛନ୍ତି। ଅଥଚ ଗ୍ରାମର ଯେତେବେଳେ ମା, ଭାଇ, ଭଉଣୀ ଆଉ ସ୍ତ୍ରୀମାନେ ଯେଉଁ ଅଛନ୍ତି, ସେମାନଙ୍କୁ ବି ଗାଳି ଦେଉଛନ୍ତି। ଏତେ ଗାଳି ଦେଉଛନ୍ତି ଯାହାକି ମାନେ ସେ ଭାଷା ବି କହି ହେଉନି, ଏତେ କଦର୍ଯ୍ୟ ଭାଷାରେ ଗାଳି ଦେଉଛନ୍ତି। ପୁଣି କିସ ନା ଯାଇକି କବାଟ ପିଟୁଛନ୍ତି, କବାଟ ପିଟୁଛନ୍ତି, ପୁଣି ବେଢ଼ା ବି ଭାଙ୍ଗୁଛନ୍ତି, ଭାଷା ବକୁଛନ୍ତି। ଆମେ ଧରିବା ପାଇଁ ଆଜି 8ଟି ଗ୍ରୁପକୁ ଆମେ ଏକଜୁଟ କଲୁ। ଏକଜୁଟ କରିସାରିଲା ପରେ ଏଠି ଖାଉଥିଲେ ବି 3-4 ଜଣ, ତାକୁ ବି ଆମେ ଧରିଲୁ। ଯିଏ ହେଡ଼୍, ଯିଏ ବିକ୍ରି ବି କରୁଛନ୍ତି, ତାଙ୍କୁ ବି ଆମେ ଧରିଲୁ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.